ବଲାଙ୍ଗୀର ଜିଲ୍ଲା କୋଉ ଭଳି ଭାବରେ ଚାଲିଛି ଏବଂ ବଲାଙ୍ଗୀର ଜିଲ୍ଲାର ବିକାଶ କୋଉ ଭଳି ଭାବରେ ହେଇପାରବା, ଯଦି ଏନ୍ତା ଆଡମିନିଷ୍ଟ୍ରେସନ ରହିବା ବା ଏନ୍ତା ଡିପିସିର ଯେନ୍ ଆମର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ ମାନେ ରହିବେ। ଆଜି 4 ବରଷରୁ ଉର୍ଦ୍ଧ୍ୱ ପରେ ଆଜି ଫାର୍ଷ୍ଟ ମିଟିଂ ହେଉଛି। ଗତ ଥର ମିଟିଂ ହେଇଥିଲା 10/1/2019। 3 ମାସରେ ଗୋଟିଏ ପ୍ଲାନିଂ ମିଟିଂ ହେବା କଥା, କିନ୍ତୁ 4 ବର୍ଷର ଉର୍ଦ୍ଧ୍ୱ ଗଲା ପରେ ବଲାଙ୍ଗୀର ଜିଲ୍ଲାର ମିଟିଂ ହୋଇছে। ତାହେଲେ ବଲାଙ୍ଗୀର ଜିଲ୍ଲାର ଉନ୍ନତି କୋଉ ଭଳି ଭାବରେ ହେବା, ଲୋକମାନେ ନିଶ୍ଚିତ ଭାବରେ ଜାଣିବା କଥା କି ବଲାଙ୍ଗୀର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପ୍ଲାନିଂ 3 ମାସରେ ଥରେ ବସିବା କଥା। 3 ନମ୍ବର ମନ୍ତ୍ରୀ, ଯାହା ହଉ ଧନ୍ୟବାଦ ତାଙ୍କୁ, ସେ ଆଜି ଆସିଥିଲେ ମିଟିଂରେ ଏବଂ 4 ବର୍ଷ ପରେ ଆଜି ପହଲା ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ମିଟିଂ ହେଲା 10/1/19 ପରେ, ଯୋଉଟାକି 3 ମାସରେ ଥରେ ବସିବାର କଥା। ଏବଂ ବିଶେଷ କରି ଡିଷ୍ଟ୍ରିକ୍ଟ ପ୍ଲାନିଂର ଜିଲ୍ଲାର ଉନ୍ନତି ପାଇଁ ଏବଂ ବିଜୁ କେବିକେର ଯୋଉ ଖସଡ଼ା ତିଆରି ହୁଏ, ସେଟା ଏଠିରୁ ପାସ୍ ହେଇକରି ସରକାରକୁ ଯାଏ। କୋଉ ଭଳି ଭାବରେ 3 ବର୍ଷର ଖସଡ଼ା ଗଲା, ସେ ଖସଡ଼ାଟା କିଏ ଦେଲା, କୋଉ ଭଳି ସେ ପ୍ରୋଜେକ୍ଟ ଗୁଡ଼ାକୁ ଦିଆଗଲା, ସବୁ ପଇସା କଲେକ୍ଟର ମନ ଇଚ୍ଛା ଭାବରେ ଦଉଛନ୍ତି ଏବଂ ମନ ଇଚ୍ଛା ଭାବରେ ଇଏ ବଲାଙ୍ଗୀର ଜିଲ୍ଲାକୁ ଚଲାଉଛନ୍ତି, ଯାହାଫଳରେ ଆଜି ବଲାଙ୍ଗୀର ଜିଲ୍ଲାରେ ମାଇଗ୍ରେସନ, ଯୋଉଟା ଦାଦନ ଶ୍ରମିକ ବଢି ବଢି ଚାଲି ଯାଉଛନ୍ତି ଏବଂ ଇଏ ବ୍ଲକର ପଇସା ଡିଷ୍ଟ୍ରିକ୍ଟ ପ୍ଲାନିଂରେ ବି ଯୋଉଟା ଜିଲ୍ଲା ପରିଷଦର ସେୟାର ଅଛି 50 ଲକ୍ଷ ପ୍ରତିବର୍ଷ ଆସି ବିଜୁ କେବିକେରେ, ସେଟା ମଧ୍ୟ ଅନ୍ୟ ବ୍ଲକକୁ ଡାଇଭର୍ଟ କରିଦେଇଛନ୍ତି। ତ ସରକାର ଜିଲ୍ଲାପାଳଙ୍କ ମନମୁଖୀ ଶାସନରେ କେତେବେଳେ ହେଲେ ବଲାଙ୍ଗୀର ଜିଲ୍ଲା ଉନ୍ନତି ନେଇ କରିପାରେ ଏବଂ ସେଥିପାଇଁ ଏ କଥା ଆଜି ଆମେ ଉଠେଇଥିଲୁ। ଆଟଲିଷ୍ଟ ଆମକୁ ଗତ ମିଟିଂର ପ୍ରୋସିଡିଂ ବି ଦିଆଯାଇନଥିଲା, କହିଲା ପରେ ଦିଆଗଲା। ଏବଂ ବଲାଙ୍ଗୀର ଜିଲ୍ଲାରେ ଯେତେ ପଇସା ଆସୁଛି, କୋଉ ଭଳି ଭାବରେ ଖର୍ଚ୍ଚ ହେଉଛି, ଖର୍ଚ୍ଚ ହେଉନାହିଁ। ଆଜି ବଲାଙ୍ଗୀର, କଣ୍ଟାବାଞ୍ଜି, ଟିଟଲାଗଡ଼, ପାଟନାଗଡ଼ରେ କୋଟି କୋଟି ଟଙ୍କା ପଡ଼ି ରହିଛି। ସରକାରୀ ଅଫିସରମାନଙ୍କର ଅବହେଳା ଲାଗି, ସରକାରୀ ଅଫିସରମାନଙ୍କର ଦୁର୍ନୀତି ଲାଗି ଜିଲ୍ଲାର ଉନ୍ନତି ହେଇପାରୁନାହିଁ।